ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକସ୍ଥିତ ସମ୍ମାନିତ ଶିଶୁ ବିକାଶ କାର୍ଯ୍ୟ ଅଧିକାରୀ ମମତାରାଣୀ ଦାସଙ୍କ ଅଧ୍ୟକ୍ଷତା ପରିସରରେ ଥିବା ସଭାଗୃହଠାରେ ବ୍ଲକ ସ୍ତରୀୟ ଏକ ଦିବସୀୟ ବାଲ୍ୟ ବିବାହ ପ୍ରତିରୋଧ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ମୋହନ ରାଓ ଖଣ୍ଡାଗରି ଉପସ୍ଥିତ ଥିବା ବେଳେ ବ୍ଲକ କନ୍ଧକୁଳ ସମାଜ ସଭାପତି ଯୋଗେନ୍ଦ୍ର ବାଡ଼ାକା, ଶ୍ରୀମାନ ଜାଗାମ ବେନିଆ, କଲ୍ୟାଣସିଂହପୁର ସଦର ପାଷ୍ଟର ଉପଯୁକ୍ତ ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କର୍ମଶାଳାରେ କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସହିତ ବ୍ଲକରୁ ଅନେକ ଛାତ୍ରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମଟିକୁ ଅତିଥିମାନଙ୍କ କରକମଳରୁ ସରସ୍ୱତୀଙ୍କ ଫଟୋଚିତ୍ରରେ ଧୂପଦୀପ ପୁଷ୍ପମାଲ୍ୟ ଦେବା ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛମାନ ପ୍ରଦାନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଥିଲା। ଏହି କର୍ମଶାଳାର ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ଅତିଥିମାନେ ବାଲ୍ୟ ବିବାହକୁ ନେଇ ଏବଂ ଝିଅମାନଙ୍କ ପାଠପଢ଼ାକୁ ନେଇ ସରକାର ସବୁବେଳେ ସଜାଗ ଥିବା ବେଳେ ଲୋକମାନଙ୍କ ସଚେତନତାର ଅଭାବ ଏବଂ ଶିକ୍ଷାର ଭିତ୍ତିଭୂମି ଅଭାବ ଯୋଗୁଁ ଦିନକୁ ଦିନ ବଢ଼ି ଚାଲିଛି ବାଲ୍ୟ ବିବାହ ଭଳି ଅମାନୁଷିକ ଘଟଣା। ଏଣୁ ବିଶେଷ କରି ଆମ ଅଞ୍ଚଳର ଆଜିର ଛାତ୍ରୀମାନେ ଶିକ୍ଷିତ ହେଲେ ଏହି ବାଲ୍ୟ ବିବାହ ବନ୍ଦ ହୋଇପାରିବ ବୋଲି ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଶେଷରେ ଶିବିରକୁ ନେଇ ତିନୋଟି ଛାତ୍ରୀ ଦଳଙ୍କ ତରଫରୁ ପରିବେଷିତ ନୃତ୍ୟ ମଧ୍ୟରୁ ପୂଜାରୀଗୁଡ଼ା କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରୁ ଆସିଥିବା ଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ବେଟି ବଂଚାଓ ବେଟି ପଢାଓ ଏବଂ ବାଲ୍ୟ ବିବାହ ସଚେତନ ବାର୍ତ୍ତାକୁ ନେଇ ପରିବେଷିତ ନୃତ୍ୟଟି ଉପସ୍ଥିତ ଅତିଥି ଏବଂ ସମସ୍ତ ଛାତ୍ରୀ ଓ ଜନସାଧାରଣଙ୍କୁ ଖୁସି ବ୍ୟକ୍ତ କରିଥିଲା। ଏହାପରେ ନୃତ୍ୟ କରିଥିବା ସମସ୍ତ ଛାତ୍ରୀମାନଙ୍କୁ କଲ୍ୟାଣସିଂହପୁର ସମ୍ମାନିତ ଶିଶୁ ବିକାଶ ବିଭାଗ ତରଫରୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ ପୁରସ୍କାର ବିତରଣ କରାଯାଇଥିଲା। ଏହି ଶିବିରଟିକୁ ସୁପରିଚାଳନା ନିମନ୍ତେ ବ୍ଲକ ଓଡ଼ିଶା ଜୀବିକା ମିଶନ କର୍ମକର୍ତ୍ତା ବିଭାଗର 3 ଜଣ ଅଙ୍ଗନବାଡ଼ି ସୁପରଭାଇଜର ସହଯୋଗିତାରେ ସଂଗ୍ରହ ସିଂ ସମ୍ପନ୍ନ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।